ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରେଗନେନ୍ସି ପରେ ୱେଟ୍ ଲୁଜ୍ କରିବା ପାଇଁ, ଆମର ବେଲି ଫ୍ୟାଟ୍କୁ କମ୍ କରିବା ପାଇଁ କିଛିଟା ସହଜ ଆସନ। ସି ସେକ୍ସନ୍ ହେଇଥାଉ କିମ୍ବା ନର୍ମାଲ ଡେଲିଭରି ହେଇଥାଉ, ଡେଲିଭରିର ମାସେରୁ ଦେଢ଼ ମାସ ପରେ ଆପଣ ଏସବୁ ଆସନକୁ ବେଡ୍ ଉପରେ ଶୋଇକି ଆରାମସେ ପ୍ରାକ୍ଟିସ୍ କରିପାରିବେ। ପ୍ରଥମେ ଲେଗ୍ ଷ୍ଟ୍ରେଚିଂରୁ ଆରମ୍ଭ କରିବା। ଏକଦମ ସିଧା ହୋଇ ଉପରକୁ ମୁହଁ କରି ଶୋଇଯିବା। ଦୁଇ ପାଦକୁ ଏକା ସାଙ୍ଗରେ ପଛକୁ ଷ୍ଟ୍ରେଚ୍ କରି ରଖିବା। ଧୀରେ ଧୀରେ ଆଗକୁ ଷ୍ଟ୍ରେଚ୍ କରିବା। ଦୁଇ ଗୋଡ଼କୁ ଏକଦମ ସିଧା ରଖିବା, ଗୋଡ଼କୁ ଉପରକୁ ଉଠେଇବା ନାହିଁ। ଏଇଭଳି ଆମେ 15ରୁ 20 ଥର ପର୍ଯ୍ୟନ୍ତ ରିପିଟ୍ କରିବା। ଏବେ ଦୁଇ ହାତକୁ ଏକା ସାଙ୍ଗରେ ଉପରକୁ ନେବା। ହାତକୁ ଉପରକୁ ବହୁତ ଟାଇଟଲି ଷ୍ଟ୍ରେଚ୍ କରି ରଖିବା ଏବଂ ଦୁଇ ପାଦକୁ ମଧ୍ୟ ବାହାରକୁ ଷ୍ଟ୍ରେଚ୍ କରି ରଖିବା। ଏହି ସମୟରେ ଆମର ହୋଲ୍ ବଡିରେ ଆମେ ବହୁତ ଟାଇଟ୍ ଷ୍ଟ୍ରେଚ୍ ଫିଲ୍ କରିପାରିବା। ଏହି ପୋଶ୍ଚରରେ ଆମେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରହିବା ଏବଂ ପୂର୍ବ ଅବସ୍ଥାକୁ ଆସିବା। ଏବେ ଆମର ଦୁଇ ଗୋଡ଼କୁ ଆଣ୍ଠୁଠାରୁ ଫୋଲ୍ଡ କରି ରଖିବା। ଦୁଇ ହାତକୁ ପେଟ ଉପରେ ରଖିବା। ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ରାଇଟ୍ ସାଇଡକୁ ବେଣ୍ଡ କରେଇବା। ଏବେ ଲେଫ୍ଟ ସାଇଡକୁ ଆଣିବା। ଆମର ଅପର ବଡିକୁ ସିଧା ରଖିବା, କେବଳ ଆମର ଲୋୟର ପାର୍ଟକୁ ହିଁ ଆମେ ଟ୍ୱିଷ୍ଟ କରେଇବା। ଏଭଳି 15ରୁ 20 ଥର ପର୍ଯ୍ୟନ୍ତ ରିପିଟ୍ କରିବା। ଚେଷ୍ଟା କରିବା ଆମର ଆଣ୍ଠୁ ଯେଭଳି ତଳେ ଲାଗୁଥିବ। ଏବେ ଆମର ଡାହାଣ ଗୋଡ଼କୁ ସାମାନ୍ୟ ଉପରକୁ ଉଠେଇ ରଖିବା। ଗୋଡ଼କୁ ଏକଦମ ଷ୍ଟ୍ରେଟ୍ ରଖିବା। ଆପଣ ଯେତିକି ସମୟ କମ୍ଫର୍ଟେବୁଲ ସେତିକି ସମୟ ଏଭଳି ଗୋଡ଼କୁ ଉଠେଇକି ରଖିବେ। ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଆସିବା। କିଛି ସମୟ ରହିବା ପରେ ସେଇଭଳି ଅନ୍ୟ ଗୋଡ଼ରେ ମଧ୍ୟ ରିପିଟ୍ କରିବା। ଏହାକୁ ମଧ୍ୟ ଆପଣ 10ରୁ 15 ଥର ପର୍ଯ୍ୟନ୍ତ ରିପିଟ୍ କରିପାରିବେ। ଦୁଇ ହାତକୁ ଏଭଳି କ୍ରସ୍ କରି ପେଟ ଉପରେ ହିଁ ରଖିବା। ଏବେ ଡାହାଣ ଗୋଡ଼କୁ ଆଣ୍ଠୁଠାରୁ ଫୋଲ୍ଡ କରିବା। ଗୋଡ଼କୁ ସାମାନ୍ୟ ପେଟ ଆଡ଼କୁ ଟାଣି ରଖିବା ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଆଗକୁ ନେବା। ଫୋଲ୍ଡ କରିବା, ପୁଣି ଗୋଡ଼କୁ ଆଗକୁ ନେବା। ଫୋଲ୍ଡ କରିବା ସମୟରେ ଗୋଡ଼କୁ ଆମେ ଯେତେ ପାରିବା ସେତେ ପେଟ ଆଡ଼କୁ ଟାଣି ରଖିବା। ଏଭଳି ଆମେ 10ରୁ 15 ଥର ପର୍ଯ୍ୟନ୍ତ ରିପିଟ୍ କରିବା। ଡାହାଣ ଗୋଡ଼କୁ ଏବେ ଆମେ ଫୋଲ୍ଡ କରିବା ଏବଂ ଦୁଇ ହାତ ସାହାଯ୍ୟରେ ଆମର ଆଣ୍ଠୁକୁ ନିଜ ଆଡ଼କୁ ଟାଣି ରଖିବା। ଅନ୍ୟ ଗୋଡ଼କୁ ଏକଦମ ଷ୍ଟ୍ରେଟ୍ ରଖିବା। ବାମ ଗୋଡ଼ରେ ମଧ୍ୟ ସେଭଳି ରିପିଟ୍ କରିବା। ଗୋଡ଼କୁ ନିଜ ଆଡ଼କୁ ବହୁତ ଟାଇଟଲି ଟାଣି ରଖିବା। ଏଭଳି ଆମେ 5ରୁ 10 ଥର ପର୍ଯ୍ୟନ୍ତ ରିପିଟ୍ କରିବା। ଏବେ ଆମେ ଦୁଇ ଗୋଡ଼କୁ ଫୋଲ୍ଡ କରି ରଖିବା। ଦୁଇ ହାତକୁ ମଧ୍ୟ ଏକଦମ ସିଧା ରଖିବା। ଗୋଡ଼ ଏବଂ ହାତର ସପୋର୍ଟରେ ଆମେ ଆମର ବଡିକୁ ଧୀରେ ଧୀରେ ଉପରକୁ ଉଠେଇବା। ଯେତିକି କମ୍ଫର୍ଟେବଲ ସେତିକି ଉପରକୁ ଉଠେଇବେ, ସେତିକି ସମୟ ହୋଲ୍ଡ କରି ରଖିବେ। ଏହାକୁ ଆପଣ ଚାହିଁଲେ 10ରୁ 15 ଥର ପର୍ଯ୍ୟନ୍ତ ଆରାମସେ ରିପିଟ୍ କରିପାରିବେ। ଏସବୁ ଆସନକୁ ପ୍ରେଗନେନ୍ସି ପରେ ପ୍ରାକ୍ଟିସ୍ କରିବା ସହିତ ଅନ୍ୟମାନେ ମଧ୍ୟ ଏହାକୁ ରେଗୁଲାର ପ୍ରାକ୍ଟିସ୍ କରିବା ଦ୍ୱାରା ଇଜିଲି ୱେଟ୍ ରିଡ୍ୟୁସ୍ କରିପାରିବେ। ଏବେ ଦୁଇ ହାତକୁ ଦୁଇ ସାଇଡକୁ ଏକଦମ ସିଧା ରଖି ଶୋଇବା। ଆମର ଡାହାଣ ପାପୁଲିରେ ବାମ ପାପୁଲିକୁ ଟଚ୍ କରିବା, ସେଭଳି ବାମ ପାପୁଲିରେ ଡାହାଣ ପାପୁଲିକୁ ଟଚ୍ କରିବା। ଗୋଡ଼ ଏକଦମ ସିଧା ରଖିବା, ଗୋଡ଼କୁ ଉଠେଇବା ନାହିଁ। ଏଭଳି ଭାବରେ 15ରୁ 20 ଥର ପର୍ଯ୍ୟନ୍ତ ରିପିଟ୍ କରିପାରିବେ। ଏବେ ଦୁଇ ଗୋଡ଼କୁ କ୍ରସ୍ କରି ରଖିବା। ଦୁଇ ହାତକୁ ମଧ୍ୟ ମୁଣ୍ଡ ଉପରେ କ୍ରସ୍ କରି ରଖିବା ଏବଂ ଏହି ପୋଶ୍ଚରରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରିଲାକ୍ସ କରିବା। ନେକ୍ସଟ ପାର୍ଟରେ ଜାଣିବା ଆଉ କିଛି ସିଟିଂ ଆସନାସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।